ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ବିନା ପିଆଜ ରସୁଣରେ ଭେଜ ବିରୀୟାନୀ ବନାଇବି। ଆଉ ୟାର ଟେଷ୍ଟ ବାକି ସବୁ ବିରିୟାନୀ ପରି ବହୁତ ହି ବଢିଆ ହେଇଥିଲା, ବନେଇବା ବି ବହୁତ ହି ସହଜ। ତ ପ୍ରଥମେ ବିରିୟାନୀ ପାଇଁ ବିରିୟାନୀ ମସଲା ପ୍ରସ୍ତୁତ କରିନେବି। ତ କିଛି ଗୋଟା ମସଲାକୁ ନେଇଛି, ଏହାକୁ ଲୋ ମିଡିୟମ ଫ୍ଲେମରେ ରୋଷ୍ଟ କରିନେବି। ଗୋଟା ମସଲା ଥଣ୍ଡା ହେଇଗଲେ ଏହାକୁ ଗ୍ରାଇଣ୍ଡର ଜାରରେ ଦେବା ଆଉ ଭଲ ଭାବରେ ଏହାକୁ ଗ୍ରାଇଣ୍ଡ କରିନେବା। ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଏହାକୁ ଗୋଟେ ବାଉଲରେ କାଢି ନେବା। ସେଇ ଗ୍ରାଇଣ୍ଡର ଜାରରେ କିଛି ଛୋଟ ଛୋଟ ଅଦା ଖଣ୍ଡକୁ, ଟମାଟୋ ଆଉ ଭିଜେଇ ରଖିଥିବା 10-12ଟି କାଜୁକୁ ଦେଇଦଉଛି। ଆପଣ କାଜୁ ଜାଗାରେ ନା ଚାରୁ ମଗଜ ବି ଦେଇପାରିବେ। ଆଉ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ବିରିୟାନୀ ପାଇଁ ମୁଁ ଏଇଠି କିଛି ପରିବାକୁ ନେଇଛି। ଆପଣଙ୍କ ପାଖରେ ଯୋଉ ବି ପରିବା ଆଭେଲେବଲ ଅଛି, ଆପଣ ନେଇପାରିବେ। ମୁଁ କିଛି ସୋୟାବିନକୁ ବି ନେଇଛି। ସୋୟାବିନକୁ ପ୍ରଥମେ ପାଣିରେ ଭିଜେଇ ଦେଇଥିଲି। ଚାହିଁଲେ ଏଠି ପନିରକୁ ବି ଦେଇପାରିବେ। ଏବେ କଣ କରିବା ନା, ଗ୍ରାଇଣ୍ଡ କରି ରଖିଥିବା ଅଦା କାଜୁ ପେଷ୍ଟ ଦେଇଦେବା। ଫ୍ରେଶ ଦହିକୁ ଅଧେ ଗିନା ହବ ଦେବା। ଗ୍ରାଇଣ୍ଡ କରି ରଖିଥିବା ବିରିୟାନୀ ମସଲାକୁ ଦେବା। 1 ଚାମଚ ହବ ହଳଦୀ ଗୁଣ୍ଡ ଦେବା। କାଶ୍ମୀରୀ ଲାଲ ମିର୍ଚ ପାଉଡର 1 ଚାମଚ ଦେବା। ଧନିଆ ପାଉଡର 1 ଚାମଚ ଦେବା। କରି ପାଉଡର ଆଉ କଟା ଧନିଆକୁ ଦେଇକି ଭଲ ଭାବରେ ଗୋଳେଇବା। ଏଠି ମୁଁ ଲୁଣ ଦଉନାହିଁ। ଲୁଣ ଦେଲେ ପରିବାରୁ ପାଣି ଛାଡ଼ିବ, ମ୍ୟାରିନେଟ୍ ଭଲ ଭାବେ ହବ ନାହିଁ। ଏଠି ମୁଁ 6 ଚାମଚ ହବ ରିଫାଇନ ତେଲକୁ ନେଉଛି। ଯେମିତିକି ଆମକୁ ଗୋଟେ ତରକାରୀ ରାନ୍ଧିବା ପାଇଁ ଯେତିକି ତେଲ ଆବଶ୍ୟକ ହୋଇଥାଏ, ସେତିକି ତେଲ ହିସାବରେ ନେଉଛି। ସବୁ ଜିନିଷକୁ ଭଲ ଭାବେ ଗୋଳେଇକି 20 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ବିରିୟାନୀ ପାଇଁ ରାଇସ୍ କୁକ୍ କରିବି। ସେଥିରେ 1 ଚାମଚ ଲୁଣ ଦେଇଦେଲି ଆଉ ଗୋଟା ମସଲାକୁ ଦେଇଦେଲି। ଏଠି ମୁଁ 300 ଗ୍ରାମ ହବ ବିରିୟାନୀ ଚାଉଳକୁ ନେଉଛି ଆଉ ଭଲ ଭାବରେ ୱାଶ କରିକି ଫୁଟୁଥିବା ପାଣିରେ ହିଁ ଦେଇଦେବା। ତ ଏଇଠି ମୁଁ କିଛି ତେଲକୁ ବି ନେଉଛି। ବିଲକୁଲ ଲାଗିଯିବ ନାହିଁ, ଗୋଟା ଗୋଟା ହେଇକି ରହିବ। ଏବେ ମ୍ୟାରିନେଟ୍ କରି ରଖିଥିବା ପରିବାକୁ କୁକ୍ କରିବା। ପୂର୍ବରୁ ଲୁଣ ଦେଇନଥିଲେ, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ସବୁ ଜିନିଷ ତ ଦିଆ ହେଇଥିଲା, ଯେମିତିକି ତେଲ, ମସଲା ସବୁ ଜିନିଷ ଦିଆହେଇଥିଲା। ଏକ୍ସଟ୍ରା ଜିନିଷ ମୁଁ ଏଠି କିଛି ବି ଆଡ୍ କରୁନି। ତ ଏବେ କଣ କରିବା, ଭଲ ଭାବରେ ଟିକେ ଗୋଳେଇ ଦେଇକି କଭର କରିକି ଲୋ ଫ୍ଲେମରେ ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ବିରିୟାନୀ ରାଇସ୍ ପୁରା 90% କୁକ୍ ହେଇଯାଇଛି। ଏଠି ଦେଖନ୍ତୁ, ରାଇସ୍ ପୁରା ପରଫେକ୍ଟ କୁକ୍ ହେଇଛି। ଏବେ ଏହାକୁ ଷ୍ଟ୍ରେନରରେ ଛାଣି ନେବା। ଏବେ ଦେଖନ୍ତୁ, କଭର ଖୋଲିକି ଦେଖିବା, ପରିବା ପରଫେକ୍ଟ ସିଝି ଯାଇଛି ଆଉ ଭଲ ଭାବରେ ମସଲା କଷି ବି ହେଇଛି। ଏଇଠି ମୁଁ ଗୋଟେ ଆଳୁକୁ କଟ୍ କରିକି ଦେଖୁଛି। ଦେଖନ୍ତୁ, ଆଳୁ ଭଲ ଭାବେ ସିଝି ଯାଇଛି। ଗାଜରକୁ ବି କଟ୍ କରିକି ଦେଖୁଛି। ଦେଖନ୍ତୁ, ଗାଜର ବି ଭଲ ଭାବେ ସିଝି ଯାଇଛି। ତ ଏବେ ଆମେ ରାଇସକୁ ଆଡ୍ କରିବା। ଭଲ ଭାବରେ ଏମିତି ସ୍ପ୍ରେଡ୍ କରିଦେବା। ଏଇଠି ଏକାଥରେ ରାଇସକୁ ଦେଇଦେଉଛି। ଆପଣ ଚାହିଁଲେ ଲେୟାରିଂ ବି କରିପାରିବେ। ଧନିଆ ପତ୍ରକୁ ଦେବେ, ଆପଣ ପୁଦିନା ପତ୍ର ବି ଆଡ୍ କରିପାରିବେ, ବହୁତ ହି ଭଲ ଫ୍ଲେଭର ଆସିଥାଏ। ଏଇଠି ମୁଁ ୟେଲୋ ଫୁଡ କଲର ନେଉଛି। ଏଇଟା ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। 1 ଚାମଚ ଘିଅକୁ ନେଉଛି ଆଉ 1 ଚାମଚ କେୱଡ଼ା ୱାଟରକୁ ନେଇକି ସ୍ପ୍ରେଡ୍ କରିଦେଲି। କଭର କରିନେବା। ଏହା ଉପରେ ଓଜନିଆ ଜିନିଷ କିଛି ଦେଇଦେବା। 10 ମିନିଟ୍ ପାଇଁ ଲୋ ଫ୍ଲେମରେ କୁକ୍ କରିବା। ତ 10 ମିନିଟ୍ ପରେ ଦେଖନ୍ତୁ, ବିରିୟାନୀ ବହୁତ ସୁନ୍ଦର ଦେଖାଯାଉଥିଲା, ଖାଇବାକୁ ବହୁତ ହି ଟେଷ୍ଟି ହେଇଥିଲା। ଘର ଲୋକ ତ ଖାଇକି ବହୁତ ହି ପ୍ରଶଂସା କଲେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ୟୁଟ୍ୟୁବରୁ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଫେସବୁକରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।